ଜୟ ଜଗନ୍ନାଥ, ମୁଁ ଆଶିଷ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା କି କିପରି ଆପଣ ନିଜ ଜାଗାଟିର ମ୍ୟାପ୍ଟି ଦେଖିପାରିବେ ବହୁତ ଇଜି ୱେରେ ନିଜ ଫୋନ୍ ବା ଲ୍ୟାପଟପ୍ରେ। ତ ଚାଲନ୍ତୁ ଆମ ସ୍କ୍ରିନ୍ ଉପରେ ନଜର ପକାଇବା ଏବଂ ଦେଖିବା କି କିପରି ଆପଣମାନେ ଦେଖିପାରିବେ। ତ ସର୍ବପ୍ରଥମେ ଯେଉଁମାନେ ଭୁବନେଶ୍ୱର ରହୁଛନ୍ତି, ତ ତାଙ୍କ ପାଇଁ ଏଇଟା ଉପାୟ ଆପଣମାନଙ୍କୁ କହିଦେଉଛି କି ଆପଣମାନେ bda.gov.in ୱେବସାଇଟ୍ଟା ଚେକ୍ଆଉଟ୍ କରିପାରିବେ। ଦେଖନ୍ତୁ, ମୁଁ ପୁଣି ଥରେ ପଛକୁ ଯାଉଛି। ତ ଏଠି ପୁଣି ଥରେ ଯେଉଁ ସର୍ଚ୍ଚ କରାଯାଇଥିଲା, କ'ଣ ସର୍ଚ୍ଚ କରିଥିଲା? BDA maps. ତ BDA maps ଯଦି ଆପଣମାନେ ସର୍ଚ୍ଚ କରିବେ, ତାହେଲେ ଆପଣମାନେ ପ୍ରଥମ ୱେବସାଇଟ୍ ଆସିବ CDP 2010 land use ମୌଜା ଭିଲେଜ ମ୍ୟାପ୍। ତ ଏଇଟା ଆପଣମାନେ କ୍ଲିକ୍ କରିପାରିବେ। ତ କ୍ଲିକ୍ କଲା ପରେ ଆପଣମାନଙ୍କ ପାଖେ 205ଟି ମ୍ୟାପ୍ ଆସିଯିବ, ଯେଉଁଟାକି ହେଲା ଭୁବନେଶ୍ୱର ଏରିଆର, ଟୋଟାଲ୍ ଭୁବନେଶ୍ୱର ଏରିଆର ଆସିଯିବ। ତ ଏଠି ଧରା ଗୋଟେ ରାଣ୍ଡମଲି ଚୁଜ୍ କଲି ମଞ୍ଚେଶ୍ୱରର ମ୍ୟାପ୍, ଧରା ମୁଁ ଦେଖିବାକୁ ଚାହୁଁଛି ମଞ୍ଚେଶ୍ୱର। ତାପରେ ଏଠି ଏକ୍ସଟର୍ନାଲ ଲିଙ୍କକୁ ଆପଣମାନଙ୍କୁ ରିଡାଇରେକ୍ଟ କରାଯିବ। ତ ମଞ୍ଚେଶ୍ୱର ମ୍ୟାପ୍ଟା ଧୀରେ ଧୀରେ ଆସିଲା। ଦେଖନ୍ତୁ, ଧୀରେ ଧୀରେ ଏଇଟା ପ୍ରିଣ୍ଟ ହେଲା ଭଳିଆ ଏଇଟା ଆସୁଛି। ତ ଦର୍ଶକ ବନ୍ଧୁ, ତାପରେ ଆପଣମାନେ ଦେଖିପାରିବେ କି ମଞ୍ଚେଶ୍ୱର ମ୍ୟାପ୍ଟା ଆସିଗଲା। ତ ଏଠି ମଞ୍ଚେଶ୍ୱର ମ୍ୟାପ୍ଟା ଟୋଟାଲ୍ ଆସିଛି। ତ ମଞ୍ଚେଶ୍ୱରର ଏଇଟା କ'ଣ କ'ଣ ସବୁ ଅଛି? ଏଇଟା କୁଆଖାଇ ରିଭର ଏଇଟା। ତାପରେ ଏଇଟା ସବୁ ପ୍ଲଟ୍ ନମ୍ବର ଯେଉଁ ଅଛି ଏଇଟା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରିବେ କି କେତେ କ୍ଲାରିଟି, ମାନେ କେବେ ପିକ୍ସେଲ୍ କେବେ ଫାଟୁନି, ମାନେ ପିକ୍ସେଲାଇଜ୍ ହେଉନି। ଏଇଟା ପିକ୍ଚରଟା ବହୁତ ହି କ୍ଲାରିଟି ଅଛି ପିକ୍ଚର। ଆଉ ଏଇଟା 80 ମିଟର ୱାଇଡ୍ ଗଙ୍ଗୁଆ ନଳା ଅଛି। ତାପରେ ଏଇଟା ଯେଉଁ ରୋଡ଼ ଅଛି କ'ଣ 300 ଫୁଟିଆ ରୋଡ଼ ଅଛି ଏଠି ଯେଉଁ। ତ ସବୁ ଜିନିଷ ଆପଣମାନେ ଦେଖିପାରିବେ। ତ ଏଇଟା BDA map ଆପଣମାନେ ଏଠି ଚେକ୍ ଆଉଟ୍ କରିପାରିବେ। ତ ଏଇଟା ଦର୍ଶକ ବନ୍ଧୁ ଥିଲା ବହୁତ ହି ଇଜି ଉପାୟ। ତ ବହୁତ ହି ଇଜି ଉପାୟ ଏଇଟା ଥିଲା ଦର୍ଶକ ବନ୍ଧୁ। ତ ଏଠି ଆପଣମାନେ ଇଣ୍ଡଷ୍ଟ୍ରିଆଲ ୟୁଜ୍ ଜୋନ୍, ତାପରେ ମୌଜା ବାଉଣ୍ଡ୍ରି, ପ୍ଲଟ୍ ବାଉଣ୍ଡ୍ରି, ଏଠି ସବୁ ଦେଖିପାରିବେ ଆପଣମାନେ। Propose land use plan for Mancheswar ମୌଜା, ତ public semi public use zone। ତ ଏଇଟା ସବୁ ଆପଣମାନେ ଇନଫର୍ମେସନ୍ ଏଠି ପାଇପାରିବେ। ତ ସ୍କେଲ୍ ଏଇଟା ଅଛି 1:4। ତ ଏଇଟା ଯେଉଁ ଅଛି ମୌଜା ନମ୍ବର 26। ତ ଏଇଟା ସବୁ ଜିନିଷ ଆପଣମାନେ ଦେଖିପାରିବେ। ତ ଏଇଟା ଇନ୍ ଟୋଟାଲ୍ ଆପଣମାନେ ଦେଖିପାରିଲେ ମଞ୍ଚେଶ୍ୱରର ମୌଜା। ତ ଏଇଟା ମଞ୍ଚେଶ୍ୱର ପରେ ଜଗନ୍ନାଥପୁର ଧରା ଯେଉଁ କ୍ଲିକ୍ କଲି, ଜଗନ୍ନାଥପୁରର ଏଇଠି ଯାହା ଯେଉଁ ପ୍ଲଟ୍ ଅଛି, 300 ଫୁଟିଆ ରୋଡ଼ ଅଛି। ତ ଏମିତି ଆପଣମାନେ ଦେଖିପାରିବେ ଏଇ ପ୍ଲଟ୍ର, ମାନେ ପ୍ଲଟ୍ କ'ଣ, ଏଇ ଏରିଆ ଟୋଟାଲର ଆପଣମାନେ ଦେଖିପାରିବେ ନକ୍ସାଟା। ତ ତାପରେ ଆପଣମାନେ ଏଠି ନିଜ ଜାଗାଟା ମାନେ ବାଛିପାରିବେ କି ଆପଣଙ୍କ ଜାଗାଟା କେଉଁଠି। ତ ଏଇଟା ଥିଲା ପ୍ରଥମ ଉପାୟ। ନେକ୍ସଟ ଆମେ କଥା ହେବା ଆଉ ଗୋଟେ ଉପାୟ ବିଷୟରେ। ଯେଉଁ ଆଉ ଗୋଟେ ଉପାୟ ବିଷୟରେ କଥା କହୁଛି, ତ ସେଇଟା ହେଲା କ'ଣ? ଆପଣମାନେ ଜଷ୍ଟ ଖାଲି ନର୍ମାଲ୍ ସର୍ଚ୍ଚ କରିବେ ଓଡ଼ିଶା ଲ୍ୟାଣ୍ଡ ମ୍ୟାପ୍ସ, ଠିକ୍ ଅଛି। ତ ଏତିକି ଖାଲି ଆପଣ ନର୍ମାଲି ସର୍ଚ୍ଚ କରିବେ, ତାହେଲେ ପ୍ରଥମ ୱେବସାଇଟ୍ ଆପଣଙ୍କ ପାଖକୁ ଆସିଯିବ ଭୂନକ୍ସା ଓଡ଼ିଶା.in, bhunaksha.odisha.nic.in। ତ ସେଇଟା ଆପଣମାନେ ସର୍ଚ୍ଚ କରିବେ। ଏଠି ଆପଣମାନେ ୱେବସାଇଟ୍ଟା ବି ଦେଖିପାରୁଥିବେ। ତ ଧରାଯାଉ ଏଠି ଯାଜପୁର ଡିଷ୍ଟ୍ରିକ୍ଟ ମୁଁ ସିଲେକ୍ଟ କଲି, ତ ଡିଷ୍ଟ୍ରିକ୍ଟ ଯାଜପୁର, ତ ସବମିଟ୍ ମାରିଲି। ତ ସବମିଟ୍ ମାରିଲା ପରେ ଟିକେ ଗୋଟେ ହ୍ୱାଇଟ୍ ପେଜ୍ ଆସିଲା, ଟିକେ ସମୟ ଲୋଡ଼୍ ହେବ। ତ ତାପରେ ଆପଣମାନେ ଦେଖିବାକୁ ପାଇବେ। ତ ଡିଷ୍ଟ୍ରିକ୍ଟ ଧରାଯାଉ କେନ୍ଦୁଝର ଗୋଟେ ସେମିତି ରାଣ୍ଡମଲି ଆସିଛି। ତ ସିଟ୍ ନମ୍ବର 1, ତ ପ୍ଲଟ୍ ନମ୍ବର 1 ଏମିତି ଯେଉଁ ଆସିଛି, ତ ଏଇଟା ଆପଣମାନେ ଦେଖିପାରିବେ। ତ ଏଇଟା ଦର୍ଶକ ବନ୍ଧୁ, ଧରାଯାଉ ଏଇଟା ଗୋଟେ ପ୍ଲଟ୍ ଆସିଛି। ତ ୟାକୁ ମୁଁ କ'ଣ କରିବି ନା ଜୁମ୍ କରିବି, ଠିକ୍ ଅଛି। ୟାକୁ ଜୁମ୍ କଲି। ତ ଜୁମ୍ କଲା ପରେ ଧରାଯାଉ 241 ଯେଉଁ ଜାଗାଟା ଅଛି, ଏଇ ଯେଉଁ ଜାଗାଟା ଉପରେ କ୍ଲିକ୍ କଲି, ଠିକ୍ ଅଛି। ତ ଏଇଟା ବ୍ଲୁ ହେଇଗଲା। ତ ବ୍ଲୁ ହେଲା ପରେ ROR front page, ମାନେ ତହସିଲର ତାଙ୍କ ଯେଉଁମାନେ ଅଛି ନା ଖତିଆନ ଯେଉଁ ଅଛି, ROR ଯେଉଁ ଅଛି ଖତିଆନ, ଆପଣମାନେ ବାହାର କରିପାରିବେ ପେଜ୍ଟା। ତ ଏଠି ଆସିଗଲା କାହା ନାଁରେ ଅଛି, ପଣସଡିହା ମୌଜା ଏଇଟା। ତ ତହସିଲ ହେଲା ଆନନ୍ଦପୁର, ତ ଓଡ଼ିଶା ସରକାର ପ୍ରଥମ ଭାଗ ଖବାତ ନମ୍ବର 1, ତ ମଙ୍ଗୁଳୁ ପାତ୍ରଙ୍କ ନାଁରେ ଏଇ ଜାଗାଟି ଅଛି। ତ ଏଇଟା ଆପଣମାନେ ଏଇଠି ପାଇଗଲେ ଇନଫର୍ମେସନ୍। ତ ROR front page, ତାପରେ ବ୍ୟାକ୍ ପେଜ୍ ଏଠି ଦେଖିପାରିବେ। ତ ବ୍ୟାକ୍ ପେଜ୍ ଆସିଗଲା କେତେ ଏକର, 2 ଏକର ଆଣ୍ଡ 0900 ଡେସିମାଲ୍। ତ 2 ଏକର 900 ଡେସିମାଲ୍ ବୋଧହୁଏ ଜାଗାଟି ଅଛି। ତ ଏଇଟା ଆମେ କ୍ୟାନସଲ୍ କରିବା। ତାପରେ ଏଇଟା ଆଗକୁ ଅଛି ROR home page. ଆପଣମାନେ ଏଠି କ୍ଲିକ୍ କଲେ ଆପଣମାନଙ୍କ ପାଖକୁ କ'ଣ ଆସିବ? ଏଠି ଭୂଲେଖର ୱେବସାଇଟ୍ଟି ଆପଣମାନେ ଏଠି ଓପନ୍ କରିପାରିବେ। ନେକ୍ସଟ ହେଲା ମ୍ୟାପ୍ର ରିପୋର୍ଟ। ତ ଏଇଟା ମ୍ୟାପ୍ର ରିପୋର୍ଟଟା ଆପଣମାନେ ଯେଉଁ ଚେକ୍ କରିବେ, ଏଇଟା ମ୍ୟାପ୍ର ରିପୋର୍ଟଟା ଆପଣମାନଙ୍କୁ ବହୁତ ହି ଅଧିକ ହେଲ୍ପ କରିବ, କାରଣ ମ୍ୟାପ୍ର ରେକର୍ଡ଼ରେ ଆପଣମାନେ ଚେକ୍ କରିପାରିବେ କି ମ୍ୟାପ୍ ବିଷୟରେ କ'ଣ ଆଉ ଏଇ ଜାଗା ବିଷୟରେ ଆପଣମାନେ ସବୁ ଏଠି ରିପୋର୍ଟ ପାଇପାରିବେ। ତ ଏଇଟା ଟିକେ ଲେଟ୍ ହେଉଛି, କାରଣ ମାନେ ଲୋଡ଼୍ ହେବାକୁ ଟାଇମ୍ ନେଲା। ତ ଏଇଟା ମୌଜା ଆପଣ ଦେଖିପାରିବେ ପଣସଡିହା, ତାପରେ ତହସିଲ ଅଛି ଆନନ୍ଦପୁର, ତହସିଲ 1, ଜିଲ୍ଲା କେନ୍ଦୁଝର। ତ ଏଇଟା 241 ଯେଉଁ ଅଛି, ଏଇଟା ହେଲା 1 ଏକର 870 ଡିସିମିଲ୍, ହେକ୍ଟର ହେଲା 0.75660। ତ ସିଙ୍ଗଲ ପ୍ଲଟ୍, ମାନେ ଏଇ ଜାଗାରେ ଆପଣମାନେ ଦେଖିବାକୁ ପାଇଲେ। ତ ଏଇଟା ଆପଣମାନେ PDF ବି ଡାଉନଲୋଡ଼ କରିପାରିବେ। ତ ଏଇଟା ସବୁ ଆପଣ କରିପାରିବେ। ତ ତାପରେ all plots of the same owner, ସେଇ ଗୋଟେ ଲୋକର ଆଉ କେତୋଟି ଜାଗା ଅଛି ତା ବିଷୟରେ ଆମେ ଯେଉଁ ସର୍ଚ୍ଚ କରିବା, ତାହେଲେ ଆଉ କେଉଁଠି ଜାଗା ଅଛି। ତ ଏଇଟା ଗୋଟେ 240 ଜାଗାଟା ବି ତାଙ୍କର ଅଛି, 241 ଜାଗାଟା ଏଇ ସାଇଡ଼୍ରେ ଅଛି, 240 ଜାଗା ବି ଏଇଠି ଅଛି। ତ ଏଇଟା କେତେ? 220 ଡିସିମିଲର ଜାଗାଟି, ଆଉ ହେକ୍ଟରରେ 0.08901। ତ ଏଇଟା ତାଙ୍କର ଆଉ କେଉଁ ଜାଗା ଅଛି, ସେଇଟା ବି ଆମେ ଦେଖିବାକୁ ପାଇଲେ। ତ ଜଣେ ଲୋକଙ୍କର ଅନ୍ୟ କେଉଁଠି ଜାଗା ଅଛି, ସେଇ ଇନଫର୍ମେସନ୍ ବି ଆପଣମାନେ ଏଠି ପାଇପାରିବେ। ତ ଆଉ ଥରେ କ୍ଲିକ୍ କରିବା, ଦେଖିବା କେଉଁ ଇନଫର୍ମେସନ୍ ଆସୁଛି। ତ 240 ପ୍ଲଟ୍ଟା ହିଁ ଆସୁଛି। ତ ମାନେ ସାଇଡ଼୍ ବାଇ ସାଇଡ଼୍ ଦୁଇଟା ପ୍ଲଟ୍ ଅଛି, ତ ଆମେ ଏଇଟା ଜାଣିବାକୁ ପାଇଲେ। ତ ଏଇଟା ଥିଲା ଦର୍ଶକ ବନ୍ଧୁ କିଛିଟା ଉପାୟ, ଯାହାଫଳରେ କି ଆପଣମାନେ ଚେକ୍ କରିପାରିବେ ଓଡ଼ିଶା ଲ୍ୟାଣ୍ଡ ମ୍ୟାପ୍ସ। ତ ଏଇଟା।
ତିନିଟା ଅଛି। ଭୂଲେଖରେ ଆପଣମାନେ ତ ଖତିଆନ ଚେକ୍ କରିପାରିବେ, bhulekh.ori.nic.in। ତ ଏଇଟା ଖତିଆନ ଚେକ୍ କରିବା ପାଇଁ, କିନ୍ତୁ ଏଥିରେ ଆପଣ ଯେଉଁ ଚେକ୍ କଲେ, ଏଥିରେ ଆପଣମାନେ ଲ୍ୟାଣ୍ଡକୁ ଯଦି କ୍ଲିକ୍ କରିବେ, ଏଠି ROR front page, back page and home page and map report ସବୁ ଆପଣ ଚେକ୍ କରିପାରିବେ। ତ ଆପଣମାନେ ୱେବସାଇଟ୍ଟା ମନେ ରଖନ୍ତୁ। ତ ୱେବସାଇଟ୍ଟା କ'ଣ ଥିଲା ଆପଣମାନେ ଏଠି ଦେଖିପାରିବେ, ତ bhunaksha.odisha.nic.in, ଠିକ୍ ଅଛି। ତ ଏଇ ୱେବସାଇଟ୍ଟା ଆପଣମାନେ ମନେ ରଖନ୍ତୁ। ଏଇଟା ଆପଣମାନେ ସର୍ଚ୍ଚ କଲେ ଆପଣମାନେ ଇଜି ଉପାୟରେ ପାଇପାରିବେ ନିଜ ଜାଗାର ମ୍ୟାପ୍ଟି। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ତ ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କ ସହିତ ଏବଂ ନିଜର ପ୍ରିୟଜନଙ୍କ ସହିତ, ଯାହାଙ୍କ ସହିତ ଆପଣମାନେ ଏ ଭିଡ଼ିଓଟି ସେୟାର କଲେ ଆପଣମାନେ ଜାଣିବାକୁ ପାଇବେ ସେମାନେ କି କିପରି ଆପଣମାନେ ନିଜ ଜାଗାର ମ୍ୟାପ୍ଟି ଦେଖିପାରିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ ଏବଂ ଆପଣମାନଙ୍କ ପାଇଁ ଲାଭପ୍ରଦ ହେଇଥାଇପାରେ। ତ ଦେଖା ହେବା ନେକ୍ସଟ ଭିଡ଼ିଓ। ସବୁନା ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।